ହେଲି ଦିବାନା ମୁଁ ଦିବାନା ତୋ ମିଛ ପ୍ରେମରେ।
ପିଲାମାନେ ମଧ୍ୟ ଆସି ଯାଇଛନ୍ତି କାମ କରିବାକୁ। ଚାରିଟା ପିଲା ଆସିଛନ୍ତି। ଅଳ୍ପ ଟିକେ ଖାଇବା ନେଇକି ଆସିଲି। ସ୍ତ୍ରୀକୁ ଦେଖିପାରୁଥିବେ ଆପଣମାନେ, ପାଣି ପିଉଛି।
ବହୁତ ବଡ଼ ଦୁଃଖର କଥା, ଏ ୱେରଟା ଗୋଟେ ପଡ଼ିଗଲା ଆମ ଘର ଉପରେ। ଦେଖ, ଆମେ ଭାଗ୍ୟ ବୋଲ, ଆମେ କାମକୁ ଯାଇଥିଲୁ, ଘର ପରିବାର ସମସ୍ତ ଆମେ ବାହାରେ ଥିଲୁ। ସେ ଇଲେକ୍ଟ୍ରିକ ୱାର ପଡ଼ିଲା ସମୟରେ କ'ଣ ହେଇଥାନ୍ତା ଭଗବାନଙ୍କୁ ଆକା ଜଣା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ଦିନର ଘଣ୍ଟେ ବାଜିଛି ଆଉ ପ୍ରବଳ ମାତ୍ରାରେ ଗରମ ହେଉଛି କି ମୁଁ ସେଇଥିପାଇଁ ତେନ୍ତୁଳି ଗଛର ଛାଇରେ ଆସି ବସିଛି। ଥଣ୍ଡା ଥଣ୍ଡା ପାଣିରେ ଏବେ ଜଷ୍ଟ ମୁଁ ଗାଧେଇଲି, ଗାଧେଇକି ଆସିକି ବସିଛି। ଦେଖନ୍ତୁ, ଏ ତେନ୍ତୁଳି ଗଛ କେତେ ବଡ଼ ହେଇଛି। ଆଉ ପାଖାପାଖି ସାଙ୍ଗମାନେ, ଏ ତେନ୍ତୁଳି ଗଛ 300ରୁ 400 ବର୍ଷ ପୁରୁଣା ତେନ୍ତୁଳି ଗଛ ହେଇଥିବ। ଦେଖନ୍ତୁ, ମନଷ୍ଟର ସାଇଜର ତେନ୍ତୁଳି ଗଛ। ଦେଖନ୍ତୁ, ମୁଁ ପଥର ଉପରେ ବସିଛି ଆଉ ଥଣ୍ଡା ଥଣ୍ଡା ପବନର ଆନନ୍ଦ ନେଉଛି। ସାଙ୍ଗମାନେ, ଏବେ ଆପଣମାନଙ୍କୁ ଘରକୁ ନେଇକି ଯିବି ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖାଇବାକୁ ଅଛି। ଚାଲନ୍ତୁ ଘରକୁ ଯିବା ଆଉ ଭିଡ଼ିଓ କରିବା। ଓକେ, ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ? ଦେଖନ୍ତୁ, ଧ୍ୟାନ ଦେଇ ଟିକେ ଦେଖନ୍ତୁ। ଏଇଟା ହେଉଛି କୃଷ୍ଣ କଲର ହଳଦୀ। ଏ ହଳଦୀକୁ ନେଇ ବହୁତ ଅନ୍ଧବିଶ୍ୱାସ ପୁରା ହେଇଯାଇଛି। ଆପଣମାନେ ମଧ୍ୟ ଶୁଣିଥିବେ, କଳା ହଳଦୀ ବୋଲି କୁହନ୍ତି ଆକୁ, ଏଇଟା ବ୍ଲାକ୍ ଟର୍ମେରିକ୍ ବୋଲି କୁହନ୍ତି। କିନ୍ତୁ ଏଇଟା ବ୍ଲାକ୍ ଟର୍ମେରିକ୍ ନୁହେଁ, କୃଷ୍ଣ କଲର ହଳଦୀଟା। ଯଦି ମୁଁ କାଢ଼ି ଦେଖେଇଥାନ୍ତି, କିନ୍ତୁ ଏବେ ଆଗା ଏଇଟା ଗଜା ହେଉଛି, ଏବେ ଆଗା ଗଛ ପୁରା ସାନ ଅଛି, ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇ ପାରିବି ନାହିଁ। ଏ ହଳଦୀକୁ ନେଇ ବହୁତ ଅନ୍ଧବିଶ୍ୱାସ ହେଇଯାଇଛି ଲୋକମାନଙ୍କ ଭିତରେ। ସାଙ୍ଗମାନେ, କ'ଣ କୁହନ୍ତି କି ଏ ହଳଦୀଟା କ'ଣ ଏମିତି ଯାଦୁ ମ୍ୟାଜିକ୍ ଏମିତି କ'ଣ କିଛି ହୁଏ, ଏ ହଳଦୀ ଦ୍ୱାରା ଚାବି ଖୋଲି ହେଇଯାଏ, ଏ ହଳଦୀ ଦ୍ୱାରା କ'ଣ ନିଆଁ ଲାଗିଯାଏ, ଏମିତି ସେମିତି କହି ଲୋକମାନଙ୍କୁ କେତେ ଭକୁଆ ବନାଉଛନ୍ତି। କିନ୍ତୁ ସାଙ୍ଗମାନେ, ସବୁ ମିଛ କଥା ଏଇଟା। ଆଉ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏ କଥା କହିବାର କାରଣ ହେଲା, ଆଜି ଜଣେ ଭାଇ ମୋର ପାଖରେ ଆସିଲା ଆଉ କହିଲା କ'ଣ ବୋଲିକି, ଭାଇ ତମର ଘରେ ପୁଣି ହଳଦୀ ଅଛି, କଳା ହଳଦୀ ବୋଲି କହିଲାରୁ ମୁଁ ମଧ୍ୟ ଜାଣିଛି ଏଇଟାକୁ କଳା ହଳଦୀ ବୋଲି କହୁଛନ୍ତି ଲୋକମାନେ ବୋଲିକି ଜାଣିକି ସାଙ୍ଗମାନେ କ'ଣ କଲି କି, ହଁ ଭାଇ ଅଛି, କ'ଣ ହେଲା କି କୁହନ୍ତୁ ବୋଲି କହିଲାରୁ, ଭାଇ ତମର ହଳଦୀଟା ମୁଁ କିଣିବା ପାଇଁ ଆସିଛି ବୋଲି କହିଲା। ମୁଁ ସତରେ ନା କ'ଣ ଏ କିଣିବା ପାଇଁ ଆସିଛି, ପଇସା ତ କିଛି ଧରି ନାହିଁ, ଆଉ ଧରିଥିବ ପକେଟରେ ବୋଧେ ବୋଲି ଭାବିଲି। ତାରପରେ ସେ କହିଲା ଚାଲନ୍ତୁ ସେ ହଳଦୀଟା ଦେଖାନ୍ତୁ ବୋଲି କହିଲାରୁ ମୁଁ ଏ ଜାଗାରେ ଆଣିକି ଏ ହଳଦୀ ଗଛକୁ ଦେଖେଇଦେଲି। ତାରପରେ ସେ ଭାଇ କ'ଣ କହିଲେ ମୋତେ, ଭାଇ ୟାକୁ ଟିକେ ଖୋଳିବା, ଟିକେ ତମର ସେ ଖୋଳିବା ସାମଗ୍ରୀ ସବୁ ଆଣ ବୋଲି କହିଲାରୁ, ନାଇଁ ଭାଇ ତମେ ପ୍ରଥମେ ପଇସା ଦିଅ ତାପରେ ଖୋଳିବା ବୋଲି କହିଲି। ନାଇଁ, ତାପରେ ସେ କ'ଣ କହିଲେ କି ନାଇଁ ସେମିତି ହେବ ନାହିଁ, ପ୍ରଥମେ ଏଇଟା ଚେକ୍ ହେବ, ଚେକ୍ ହେଲା ପରେ ନେଇକି ତମକୁ ପଇସା ଦିଆହେବ। ସବୁ ସାଙ୍ଗମାନେ ଆମକୁ ପାଗଳ ବନାଉଛନ୍ତି ହେଲା ତ, କେବେ ବି ଏମିତି ହୁଏ ନାହିଁ। ଏ ହଳଦୀଟା ବହୁତ ଭିଟାମିନ୍, କିନ୍ତୁ ସାଙ୍ଗମାନେ କିଛି ଯାଦୁ ବିଦ୍ୟା ଏମିତି ମ୍ୟାଜିକ୍ ଫେଜିକ୍ କିଛି ହୁଏ ନାହିଁ, ସବୁ ଅନ୍ଧବିଶ୍ୱାସ। ଓକେ, ସେ ଭାଇ ମୋତେ ଆସି କହିଲେ, ତାକୁ ଡାଇରେକ୍ଟ ମୁଁ ମନା କରିଦେଲି, ଭାଇ ନାଇଁ ରେ ଭାଇ, ତୁ ଭୁଲ ବାଟକୁ ଆସିଛୁ, ଏଇଟା ଏ ହଳଦୀ ସେମିତି ଜିନିଷ ନାହିଁ, ଏଇଟା ହଳଦୀରେ ବହୁତ ଭିଟାମିନ୍ ଥାଏ, ଏ ହଳଦୀ ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ତମେ ଫେରିଯାଅ, ତମେ ଯୋଉ ବାଟରେ ଆସିଛ ସେ ବାଟରେ ଫେରିଯାଅ ବୋଲି କହିଲି। ତ ସାଙ୍ଗମାନେ, ଏ କାରଣରୁ ହିଁ ଏ କଥା କହୁଛି, ଏ ହଳଦୀ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ସେ କଥା ଛାଡ଼ନ୍ତୁ, ଆଉ ବହୁତ ମାତ୍ରାରେ ଖରା ହେଉଛି। ଏବେ ମୁଁ ଗୋଟେ କାମରେ ଯିବାର ଅଛି। ଆପଣମାନେ ଜାଣିଛନ୍ତି ମୁଁ ଗଛ ହାଣିଥିଲି। କ'ଣ ପାଇଁ ଗଛ ହାଣିଥିଲି? ଆମର ଜମିରେ ନୀଲିଗିରି ଗଛ ରୋପିଥିଲି ମୁଁ, ଆଉ ନିଜେ ହାଣିଦେଲି। କାହିଁକି ନା ସାଙ୍ଗମାନେ, ସେ ନୀଲିଗିରି ଗଛ ଥିଲେ ନାଇକି ପାଣି ସବୁ ଝିକି ଦିଏ, ପାଣି ଝିକି ଦେବା ଯୋଗୁଁ ନାଇକି ଚାଷବାସ ବହୁତ କମ୍ ମାତ୍ରାରେ ହୁଏ। ସେଇଥିପାଇଁ ସେ ଗଛକୁ ସବୁ ହାଣିଦେଲି। ଆଜି ସେ ଲମ୍ବା ଲମ୍ବା ଗଛକୁ ଛୋଟ ଛୋଟ ପିସ୍ କରି କାଟିବାର ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ନିଶ ସବୁ କାଟି ଦେଇଛି, କେମିତି ଦେଖାଯାଉଛି? ମୋତେ ତ ପୁରା ଅସୁନ୍ଦର ଦେଖାଯାଉଛି, କିନ୍ତୁ କ'ଣ କରିବି, କାଟୁ କାଟୁ କାଟିଦେଲି କି ଜଣା ମଧ୍ୟ ପଡ଼ିଲା ନାହିଁ। ମୁଇଁ ଭାବିଲି କ'ଣ କି ଟିକେ କାଟିଦେଲେ ସୁନ୍ଦର ଦେଖାଯିବ ବୋଲି ଭାବିଲି, କିନ୍ତୁ କାଟୁ କାଟୁ ବେଶୀ କାଟି ହେଇଗଲା, ଆଉ କ'ଣ କରିବି। ତ ଏବେ ଚାଲନ୍ତୁ ଆମେ ଆମ ଜମିରେ ଯିବା, ଆଉ ଯେତେ ସବୁ ଆମେ ଗଛ ହାଣିଛୁ ସେ ଗଛକୁ ସବୁ ଛୋଟିଆ ଛୋଟିଆ ପିସ୍ରେ କାଟିବା।
ଯିବା।
କାକୁ ଜେଜେମା ଟାଟା କର, ଟାଟା କର। ଏବେ ମୋ ଝିଅ ବସି ପଡ଼ିଲା ଗାଡ଼ି ଉପରେ, ଆଉ ତାକୁ ମୁଁ ଗାମୁଛା ସାହାଯ୍ୟରେ ବାନ୍ଧି ପକେଇଲି। ଆଉ ଏବେ ଆମେ ଚାଲିଲୁ ବାଇକ୍ରେ। ଚାଲନ୍ତୁ ସାଙ୍ଗମାନେ, ଗୋଟେ ଗୀତ ଗାଇବା। ଓକେ।
ହେଲି ଦିବାନା ମୁଁ ଦିବାନା ତୋ ମିଛ ପ୍ରେମରେ, ପ୍ରେମରେ ହେଲି ଆବାରା ମୁଁ ଆବାରା ତୋ ମିଛ ପ୍ରେମରେ, ପ୍ରେମରେ। ଢେପଗୁଡ଼ାର ମୁଁ ରାଜୁ, ତୋ ପାଇଁ ଜୀବନ ଯାଉ। ସୁଇଟ୍ ଗରି, ତୋ ବିନା ବଞ୍ଚି ପାରିବିନି ଆଉ। କହୁଛୁ ଭଲ ପାଇ ଭୁଲି ଯା ତୁ ମତେ, तुझे भूलने से पहले मेरे जान चली जाए। ओ तुझे भूलने से पहले मेरे जान चली जाए। ओ मेरे जान चली जाए, हो मेरे जान चली जाए, हो मेरे जान चली जाए, हो मेरे जान चली जाए।
ଗୀତ ଗାଇବା ସରିଗଲା ସାଙ୍ଗମାନେ, ଏବେ ଆମେ ଆସିଗଲୁ ଆମ ଜମିଟିରେ। ଦେଖନ୍ତୁ କେତେ ଲୋକ କାମ କରୁଛନ୍ତି। ମୋ ଜେଜେମା ଅଛନ୍ତି ଆଉ ମୋ ସ୍ତ୍ରୀ ମଧ୍ୟ ଅଛନ୍ତି। ଆଉ ଦେଖନ୍ତୁ, ପିଲାମାନେ ମଧ୍ୟ ଆସିଯାଇଛନ୍ତି କାମ କରିବାକୁ। ଚାରିଟା ପିଲା ଆସିଛନ୍ତି। ଏଇଟା ହେଉଛି ଆମ ଗାଁ ପାଖର ପିଲାମାନେ। ମୁଁ ଯେଉଁ ଜାଗାରେ କହିଲେ ସେ ଜାଗାରେ ଆସନ୍ତି। ବହୁତ ବଢ଼ିଆ ପିଲାମାନେ। ଦେଖନ୍ତୁ, ସତରେ କେତେ ଗୁଡ଼ାଏ ଗଛ ପଡ଼ିଛି, ଏମାନଙ୍କୁ କାଟବାର ଅଛି। ହେଲା ତ, ସ୍କୁଲ ଗୁଡ଼ାକ ସବୁ ବନ୍ଦ ହେଇଗଲା, ମାନେ ଖରା ଛୁଟି ହେଇଗଲା, ସେଇଥିପାଇଁ ଏ ପିଲାମାନେ ଆସିକି କାମ କରୁଛନ୍ତି। ଚାଲନ୍ତୁ, ଆମେ ଏ କାଠଟାକୁ ଗୋଟେ ନେଇକି ସାଇଡ଼ରେ ଫିଙ୍ଗିଦେବା। ଓକେ
ସାଙ୍ଗମାନେ, ଏବେ ମୁଁ ପୁଣି ଥରେ ରିଟର୍ନ ନେଲି, କାହିଁକି ନା ପିଲାମାନେ କାମ କରି କରି ଥକି ଯାଇଛନ୍ତି। ମୁଁ ଏବେ ଆସିଲି, କିନ୍ତୁ ପିଲାମାନେ ଗୋଟେ ଘଣ୍ଟା ଆଗରୁ ଆସିଥିଲେ। ସେମାନଙ୍କ ପାଇଁ କିଛି ଖାଇବାକୁ ନେଇଦେବା। ଚାଲନ୍ତୁ ଦୋକାନକୁ ଯିବା ଆଉ କ'ଣ କିଛି ଖାଇବାକୁ ପିଲାମାନଙ୍କ ପାଇଁ ନେଇଦେବା। ଓକେ।
ମୁଁ ଦୋକାନକୁ ଗଲି ଆଉ ପିଲାମାନଙ୍କ ପାଇଁ ଅଳ୍ପ ଟିକେ ଖାଇବା ନେଇକି ଆସିଲି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ଆମେ ପୁଣି ଥରେ ସେ ଜାଗାକୁ ଯିବା। ଆମେ ଆସିଗଲୁ ସାଙ୍ଗମାନେ ଆମ ଜାଗାରେ। ଆଉ ମୋ ଝିଅକୁ ଦେଖନ୍ତୁ, ଝାଲମୁଢ଼ି ଖାଉଛି। ସତରେ ସାଙ୍ଗମାନେ, ଏତେ ରାଗକୁ ମଧ୍ୟ ଖାଉଛି, ଦେଖିପାରୁଥିବେ। ବାহ, କି ବଢ଼ିଆ ଦେଖାଯାଉଛି। ଆଉ ଜୁମ୍ କରି ଦେଖାଇ ଦେଉଛି ପିଲାମାନଙ୍କୁ। ସେ ଖାଇବା ଜିନିଷ ଦେଲା ପାଇଁ ସେମାନେ ବସିକି ଖାଉଛନ୍ତି ଆନନ୍ଦର ସହିତ। ଚାଲନ୍ତୁ, ଆମେ ମଧ୍ୟ ଖାଇଦେବା ଝାଲମୁଢ଼ିଟା। ମୋ ସ୍ତ୍ରୀକୁ ଦେଖିପାରୁଥିବେ ଆପଣମାନେ, ପାଣି ପିଉଛି ଆଉ ମୁଁ ଝାଲମୁଢ଼ି ଖାଇଦେବି। ବାহ, କି ବଢ଼ିଆ ହେଇଛି! ତା ସହିତ ରାଗ ମଧ୍ୟ ହେଇଛି ସାଙ୍ଗମାନେ, କିନ୍ତୁ ମୁଁ ରାଗ ବେଶୀ ଖାଇପାରେ ନା, କିନ୍ତୁ ଖାଇଦେବା। ଏ ଝାଲମୁଢ଼ି ଖାଇକି ମୋର ଝାଲ ସବୁ ବାହାରିଗଲା ସାଙ୍ଗମାନେ, ବହୁତ ରାଗ ହେଇଛି, ସେଇଥିପାଇଁ ଟିକେ ପାଣି ମଧ୍ୟ ପିଇଦେବା। ଓକେ, ବହୁତ ଶୋଷ ମଧ୍ୟ ଲାଗୁଛି ଆଉ ଏତେ ଖରା ମଧ୍ୟ ହେଉଛି। ଆଉ ମାଆକୁ ଦେଖନ୍ତୁ, ଗଛ କାଟୁଛନ୍ତି। ଆଉ ସାଙ୍ଗମାନେ, ଏ ଜମିର କାମ ସବୁ ସରିଗଲା, ଗଛ ସବୁ ଆମେ କାଟି ସାରିଲୁ ଆଉ ଖଣ୍ଡ ଖଣ୍ଡ ମଧ୍ୟ କରିସାରିଲୁ। ଚାଲନ୍ତୁ ଘରକୁ ଯିବା।
କାମ ଏବେ ସରିଗଲା ସାଙ୍ଗମାନେ, ସେଇଥିପାଇଁ ଆମେ ସମସ୍ତେ ଏବେ ଘରକୁ ଆସିଗଲୁ। ଆଉ ଆଜି ଆମ ଘରେ ଇଲେକ୍ଟ୍ରିକ୍ ୱେୟାରଟା ପଡ଼ିଗଲା, ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ଆମ ଘର ସାଙ୍ଗମାନେ। ଆଉ ସାଇଡ଼ରେ ଦେଖେଇ ଦେଉଛି ପଡ଼ିଶା ଘର ଗୁଡ଼ାକ। ଦେଖନ୍ତୁ, ସେମାନଙ୍କ ପାଖରେ ଛାତ ଘର ଅଛି, କିନ୍ତୁ ଆମ ପାଖରେ ଖାଲି ଏ ସିଟ୍ରେ ରହୁଛୁ। ବର୍ଷା ଦିନରେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ ସାଙ୍ଗମାନେ, ବହୁତ ବର୍ଷା ପାଣି ସବୁ ଗଳିଯାଏ। ଆଉ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା, ଏ ୱେୟାରଟା ଗୋଟେ ପଡ଼ିଗଲା ଆମ ଘର ଉପରେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ୱେୟାରଟା। ଆମ ଘରେ ଏବେ କରେଣ୍ଟ ମଧ୍ୟ ନାହିଁ ଏଇଟା ଛିଣ୍ଡି ଯିବା ଯୋଗୁଁ। କ'ଣ କରିବୁ ସାଙ୍ଗମାନେ, କିଛି ଜଣା ପଡ଼ୁନାହିଁ। ଏଇଟା ଦେଖନ୍ତୁ, ଏତେ ବଡ଼ ୱେୟାରଟା ପୁରା ଛିଣ୍ଡିକି ତଳେ ପଡ଼ିଯାଇଛି।
ସାଙ୍ଗମାନେ, ଏଇଟା କ'ଣ ହେଇଗଲା ହଠାତ୍ କିନା, ଆମେ କିଏ ମଧ୍ୟ ଜାଣିପାରିଲୁ ନାହିଁ। ଆମେ ଭାଗ୍ୟ ବୋଲ, ଆମେ କାମକୁ ଯାଇଥିଲୁ, ଘର ପରିବାର ସମସ୍ତ ଆମେ ବାହାରେ ଥିଲୁ ଆଉ ବାପା ଦୋକାନକୁ ଥିଲେ। ଯଦି ଘରେ ଥାନ୍ତୁ ତ ସେ ଇଲେକ୍ଟ୍ରିକ୍ ୱାର ପଡ଼ିଲା ସମୟରେ କ'ଣ ହେଇଥାନ୍ତା ଭଗବାନଙ୍କୁ ଆକା ଜଣା। ଆଉ ସାଙ୍ଗମାନେ, ଆମେ ଯେତେବେଳେ ଆସିଲୁ, ଆମ ସାହି ପଡ଼ିଶାର ଲୋକମାନେ ଆମକୁ କହିଲେ ନା ଦିନ ବେଳେ ଏମିତି ହେଇକିନା ତମ ଘର ଉପରେ ଏ ଇଲେକ୍ଟ୍ରିକ୍ ୱେୟାରଟା ପଡ଼ିଗଲା ବୋଲି କହିଲେ। ସାଙ୍ଗମାନେ, ଏବେ କ'ଣ କରିବୁ କିଛି ଜଣା ପଡ଼ୁନାହିଁ। ଏବେ ଇଲେକ୍ଟ୍ରିସିଆନକୁ ଡାକବାର ଅଛି। ଇଲେକ୍ଟ୍ରିସିଆନ କେବେ ଆଇବ ତାକୁ ଆକା ଜଣା। ଆମ ପାଖରେ ସାଙ୍ଗମାନେ କିଏ ନାହାନ୍ତି ସେମିତି ଇଲେକ୍ଟ୍ରିକ୍ କାମ କରିବା ଲୋକ। 10-12 କିଲୋମିଟର ଦୂରକୁ ଯାଇକି ତାଙ୍କୁ ଡାକିକି ଆଣିବାର ଅଛି। ତାରପରେ ସେମାନେ ସେ ୱେୟାରକୁ ପୁଣି ଥରେ ସେ କମାରେ ଲଗେଇବେ। ଏବେ ସେ ପର୍ଯ୍ୟନ୍ତ ମୁଁ ମୋବାଇଲ ମଧ୍ୟ ଚାର୍ଜ କରିବାକୁ ମୋତେ ବହୁତ ଅସୁବିଧା ହେଇଯିବ, କାହିଁକି ନା ଅନ୍ୟ ଘରେ ଯଦି ମୁଁ ମୋବାଇଲ ଚାର୍ଜ କରିବାକୁ ନେବି ତ ଲୋକମାନେ ବହୁତ ରାଗିବେ ସାଙ୍ଗମାନେ, ନାରାଜ ହେଇଯିବେ। ସତରେ ମୋତେ ବହୁତ ଖରାପ ଲାଗିବ। ଲୋକମାନେ ମୋବାଇଲ ମଧ୍ୟ ଚାର୍ଜ କରିଦେବେ ନାହିଁ, ତା ସହିତ ଲାଇଟ୍ ଆମେ କେଉଁଠୁ ଚାର୍ଜ କରିବୁ? ଆଉ ଅନ୍ଧାର ଘରେ ହିଁ ରହିହେବ ସାଙ୍ଗମାନେ। ଏବେ କ'ଣ କରିହେବ? ଏବେ ତ ସନ୍ଧ୍ୟା ହେବାକୁ ଲାଗୁଛି, ଏବେ ତ କିଛି କରିହେବ ନାହିଁ। ବହୁତ ମୋତେ ଭଲ ଲାଗୁନାହିଁ ସତରେ। ମୁଁ ଏବେ ଇଲେକ୍ଟ୍ରିସିଆନକୁ ଫୋନ୍ କରବାର ଅଛି ସାଙ୍ଗମାନେ। ଇଲେକ୍ଟ୍ରିସିଆନକୁ ଫୋନ୍ କଲା ପରେ ଇଲେକ୍ଟ୍ରିସିଆନ ଆଇଲେ ହିଁ ଆମ କରେଣ୍ଟଟା ଆମ ଘରେ ଜଳିପାରିବ। ସେ ପର୍ଯ୍ୟନ୍ତ ଆମେ ଅନ୍ଧାରେ ହିଁ ଥିବୁ। ମୁଁ ଏ ଭିଡ଼ିଓ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବି ବୋଲି ଭାବୁଥିଲି। ମୋତେ ମୁଡ୍ ବହୁତ ଖରାପ ହେଇଗଲା, କାହିଁକି ନା ଏ ଇଲେକ୍ଟ୍ରିକ୍ ୱେର୍ଟା ପଡ଼ିଗଲା ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି ନାହିଁ। ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ଆଜି ମୁଁ ପାନିପୁରୀ ଚ୍ୟାଲେଞ୍ଜ ଗୋଟେ ରଖିବି ବୋଲି ଭାବୁଥିଲି। ମୋର ସାଙ୍ଗମାନେ ଆସିଥିଲେ, ଛୋଟିଆ ଛୋଟିଆ ସାଙ୍ଗ ପିଲାମାନେ ଆସିଥିଲେ, ତାଙ୍କର ସହିତ ପାନିପୁରୀ ଚ୍ୟାଲେଞ୍ଜ ଗୋଟେ କରିଥାନ୍ତୁ। ଏବେ ଏ ୱେର୍ଟାକୁ ଉପରକୁ ଟିକେ ଟେକବାର ଅଛି, କାହିଁକିନା କରେଣ୍ଟ ମଧ୍ୟ ଅଛି ସେ ଜାଗାରେ। ସେଇଥିପାଇଁ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ଘର ପାଖରେ, ବହୁତ ଡର ଲାଗୁଛି। ତ ସାଙ୍ଗମାନେ, ରହୁଛି।